ଜଗନ୍ନାଥଙ୍କର ବିଭିନ୍ନ ଭକ୍ତ, ସେଇଭଳି ଜଣେ ଭକ୍ତ ଥିଲେ ଗଣପତି ଭଟ୍ଟ, ଦାକ୍ଷିଣାତ୍ୟରୁ ଆସିଥିଲେ। ଦାକ୍ଷିଣାତ୍ୟରୁ ଯେଉଁ ଆସିଥିଲେ, ସିଏ ଗଣେଶଙ୍କର ଏଭଳି ଭକ୍ତ ଥିଲେ, ସିଏ ସମସ୍ତଙ୍କୁ ଗଣେଶ ରୂପରେ ଦର୍ଶନ କରିବାକୁ ଚାହୁଁଥିଲେ। ତେଣୁ ସିଏ କହିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କଠୁ ଯଦି ସବୁ ଦେବତାମାନେ ସୃଷ୍ଟି ହେଇଛନ୍ତି ଆଉ ସବୁ ଦେବତାମାନଙ୍କର ସମନ୍ୱୟ ସେଇ ଏବଂ ସମସ୍ତ ତତ୍ତ୍ୱର ସେ ହେଉଛନ୍ତି ମାଲିକ, ତେଣୁ ଗଣେଶ ମଧ୍ୟ ମୁଁ ତାଙ୍କୁ ଦର୍ଶନ କରିବି ଗଣେଶ ରୂପରେ। ହେଲେ ଯେତେବେଳେ ସେ ଆସିଲେ, ଜଗନ୍ନାଥଙ୍କ ରୂପ ଦେଖିକି ସେ କହିଲେ, ଇଏ ମୋର ଗଣେଶ ନୁହନ୍ତି, ମୁଁ ଫେରିଯିବି। ମନ ଦୁଃଖରେ ଫେରିଗଲେ। ରାତିରେ ଶୋଇଛନ୍ତି, ନିଜେ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ ଆଦେଶ ଦେଲେ, ଗଣପତି ଭଟ୍ଟ, ତୁମେ ଯାଅ, ଦେଖିବ ମୁଁ ତୁମକୁ ଗଣେଶ ରୂପରେ ଦର୍ଶନ ଦେବି। ସେଦିନ ସ୍ନାନ ପୂର୍ଣ୍ଣମୀ, ଗଣପତି ଭଟ୍ଟ ଧାଇଁ ଯାଇକି ଭିଡ଼ରେ ଗହଳିରେ ଯାଇ ପହଞ୍ଚନ୍ତି, ଦେଖୁଛନ୍ତି ପ୍ରଭୁ ଗଜାନନ ବେଶ ହେଇଛନ୍ତି, ଗଣପତି ବେଶ ହେଇଛନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେ ସୁସର୍ବଦା। ତେଣୁ ଗଣେଶ ରୂପରେ ଦର୍ଶନ କରିଥିବାରୁ ସେ ଧନ୍ୟ ଧନ୍ୟ ମନେ କରିଛନ୍ତି ନିଜକୁ, ହେ ଜଗନ୍ନାଥ, ତୁମେ ହେଉଛ ମୋର ଗଣନାଥ। ଏବଂ ସେଇ ସ୍ମୃତିରେ ସ୍ନାନ ପୂର୍ଣ୍ଣମୀ ଦିନେ ମହାପ୍ରଭୁ ଗଜାନନ ବେଶ ବା ଗଣେଶ ବେଶ ହୋଇଥାନ୍ତି।